ରଘୁନାଥ ହେ ରଘୁ। ହେଇଠି ହେଇଠି ତ କଣ ଗାଉଛ?
ମୁଁ ହଉଥିଲା, ତମେ ହଉଥିଲ।
ତମେ, ମୁଁ ଜାଣିଛି, ଏଇଠି ତ ମାଛ ରହୁଛି, ମୁଁ ଜାଣିପାରୁଛି।
ହଁ?
ହଁ।
ଆରେ ବା, ତେଣୁ କରି ବାପା, ତମେ ପରା ସଖୀ ହଉଥିଲ।
ହେ ପ୍ରଭୁ।
ଆଁ?
ହେ ପ୍ରଭୁ।
ଆଁ?
ଜୟ ଶ୍ରୀରାମ।
ଆଁ?
ଜୟ ଶ୍ରୀରାମ।
ଆଁ? ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ଲକ୍ଷ୍ୟ କରି ଏତିକି ବେଳେ ହନୁମାନ ଯେ ପ୍ରଭୁଙ୍କର ନାମକୁ ଭଜନ କରୁଛି। ଏତିକି ବେଳେ ଦେବର ସେ ନାରଦ ନାରାୟଣ ନାରାୟଣ।
ଜୟ ଶ୍ରୀରାମ।
ଏତିକି ବେଳେ ଆଜ୍ଞା ହନୁମାନ ଯେ ରାଗିଗଲା। କହିଲେ, ହେ ବାବୁ,
ହେ ନାରାୟଣ ନାରାୟଣ ନାରାୟଣ।
ବନ୍ଦ କର ଏ ନାରାୟଣ ଧ୍ୱନି।
କାହିଁକି ବାବା? ମୋର ତ ବାଳୁତ କାଳରୁ ମୁଁ ଏ ପ୍ରଭୁଙ୍କ ନାମ ଗାଉଛି।
ବନ୍ଦ କର ସେ ନାରାୟଣ ନାମ, ଏ ଅରଣ୍ୟରେ ଚାଲିବନି।
ହେ ନାରାୟଣ ନାରାୟଣ, ଆଉ କଣ ଚାଲିବ ବାବା?
ଏ ଅରଣ୍ୟ ଭିତରେ କେବଳ ରାମ ଭଜନ ହେଇପାରିବ, ରାମ ବ୍ୟତୀତ ଏଠି କୌଣସି ନାମ ଚାଲିବନି।
କାହିଁ ବାବା, ମୁଁ ସେ ଜାଣିପାରୁନି କିଛି। ନାରାୟଣ ନାରାୟଣ।
ବନ୍ଦ କର ବାରମ୍ବାର ସେ ନାରାୟଣ ନାମ ନିଅ ନା।
କାହିଁକି?
ଏତିକି ବେଳେ ଦେବର ସେ ନାରଦ କହିଦେଲେ, ହେଇ। ନାରଦ କହିଲେ, ଇଏ ରାମ ନାମ ମୁଁ ନେବି?
ରାମ ନେଇପାରିବିନି।
ଶୁଣ। ରେ ମାଙ୍କର, ରାମର କୋଉ ଗୁଣଟା ଅଛି ଯେ ମୁଁ ଆଜି ରାମ ନାମ ନେବି?
ରାମ ନାମ ଭଜ।
ତୋ ରାମ କଣ କରିଛି କହ।
ମୋ ରାମ କଣ କରିଛି?
ଆଁ?
ରାମ ବହୁତ କାମ କରିଛନ୍ତି। ମୋ ପ୍ରଭୁଙ୍କ ନାମ ନେଇଯା।
ଆଁ?
ମୁଁ ମୁକ୍ତି ହେଇଯିବୁ।
କହିଲା, ୟା ରାମ ନାମରେ ମୁକ୍ତି ନାହିଁ ଏ ଜଗତରେ। କହିଲା, ରାମ ନିନ୍ଦା ନ ସହିଲା।
ଆରେ ରାମ ନିନ୍ଦା ନ ସହିଲା, ରାମ ନିନ୍ଦା ନ ସହିଲା, ରାମ ନିନ୍ଦା ନ ସହିଲା।
ଆରେ ପବନ
କୁମାର, ପବନ କୁମାର।
ଧରିଲା ନାରଦ ଶିଖୁ ଦକ୍ଷିଣ ହସ୍ତ।
ଆରେ ଦକ୍ଷିଣ ହସ୍ତରେ ଭୋଲା, ଦକ୍ଷିଣ ହସ୍ତର, ଦକ୍ଷିଣ ହସ୍ତରେ ଭୋଲା, ଦକ୍ଷିଣ ହସ୍ତର।
ଏଇ ସମୟରେ କହିଲା,
ଛାଡ଼ିଦେ, ଚାଷ ଛାଡ଼ିଦେ।
ଏତିକି ବେଳା ରାମଙ୍କୁ ଯେତେବେଳେ ବଡ କହିଲା, ଭକ୍ତକୁ ବଡ କହିଲେ, ହନୁମାନ ଜି ଆଜ୍ଞା ନାରଦଙ୍କୁ ଛାଡ଼ିଦେଲେ।
ହଁ ହଁ ବାସ୍।
ଆଁ? ଇଏ ନାରଦଙ୍କୁ ଛାଡ଼ିଦେବା ପରେ ହନୁମାନ ଜି କହିଲେ, ଭାଇ, ମୁଁ ବଡ ଭକ୍ତ ନୁହଁ।
ନା।
ମୋ ପ୍ରଭୁର ନାମ ହଉଛି ବଡ।
ବଡ।
ଆଁ?
ହଁ।
ଏ ସମୟରେ ନାରଦ କହିଲେ, ହନୁମାନ, କହିଲା, ତୋ ପ୍ରଭୁ ବଡ, ତୁ ବଡ ଭକ୍ତ ପଛେ।
ହଁ ହଁ ହଁ,
କାହିଁକି ବଡ ଭକ୍ତ କହିଲେ ନା, ପ୍ରଭୁ କହିଛନ୍ତି ବଡ ଭକ୍ତ।
ବାସ୍।
ନାରଦଙ୍କ ଦାଢି ମୁଠାଟା ଯେତେବେଳେ ଧରିକିରି ଟେକି ଦେଲାଣି ଦିଥର, ବାପା ଇଲୁଆ ବୁଆ କହିକି କହିଲେ, କହିଦେବି ଏତିକି ବେଳେ।
ହେଲା। ହଁ।
କହିଲା, ହଁ ରେ, ତୁ ବଡ ଭକ୍ତ।
ତୁ ବଡ ଭକ୍ତ।
ଆଁ?
ତୁ ବଡ ଭକ୍ତ।
କହିଦେଲା ବେଳେ ହନୁମାନ ଜି କହିଲେ, କହିଲେ, ମୁଁ ବଡ ଭକ୍ତ ନୁହଁ।
ଆଉ?
ଆଁ?
ହଁ।
କହିଲା, ସୀତାରାମ ମୋର ୟା ହୃଦୟର ଦେବତା, ୟା ତାଙ୍କ ବିନୁ।